ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ସୋମବାର ଅଛି। ସୋମବାର ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ନହେଲେ ଓଁ ନମ ଶିବାୟ ଜପ କରନ୍ତୁ। ଯେଉଁମାନଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ ହେଉଛି, ପେଟର ପ୍ରୋବ୍ଲେମ୍ ହେଉଛି, ଆପଣ ଏକାଦଶ ରୁଦ୍ର ଶୁଣନ୍ତୁ, ଓଁ ନମ ଶିବାୟ, ରୁଦ୍ରାଷ୍ଟକ, ମହାଦେବଙ୍କର ବହୁତ ମନ୍ତ୍ର ପଢ଼ନ୍ତୁ। ଯେଉଁମାନଙ୍କର ବେକର କିଛି ପ୍ରୋବ୍ଲେମ୍ ହେଉଛି, କାହିଁକିନା ମହାଦେବଙ୍କର ବେକରେ ବିଷ ଥାଏ ଆଉ ସେଟା ରିଲିଜ୍ କରିବା ପାଇଁକି ଯେଉଁ ଶକ୍ତିଟା, ସେଟା କେବଳ ମହାଦେବଙ୍କ ପାଖରୁ ମିଳିବ। ଏଣୁ ନମ ଶିବାୟ, ନମ ଶିବାୟ ଆଜି ବହୁତ ଜପନ୍ତୁ। ସୋମବାର ଅଛି, ଆପଣଙ୍କୁ ଆଶୀର୍ବାଦ ମିଳିବ, କିଛି ସର୍ଟ ଆଉଟ୍ ହେଇଯିବ। ଆଉ ଆପଣ ସୋମବାର ବି ଏମିତି ବି ଜପିଲେ ଚନ୍ଦ୍ରଙ୍କର ପ୍ରତିକାର ମିଳିଥାଏ। 18 ନଭେମ୍ବର ମଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ମୃଗଶିରା ନକ୍ଷତ୍ରରେ ଅଛନ୍ତି। 3ଟା 50 ପରେ ଆସିବେ ଆର୍ଦ୍ରା ନକ୍ଷତ୍ରକୁ। ସିଦ୍ଧି ଯୋଗ ଅଛି, ଆଜି ଦିନଭରି ସିଦ୍ଧି ଯୋଗ ଅଛି, ତାପରେ ସାଧ୍ୟ ଯୋଗ ଆସିବ। ଇଏ ବହୁତ ଶୁଭ ଯୋଗ। ତୃତୀୟା ତିଥି ଅଛି, ମାର୍ଗଶିର କୃଷ୍ଣ ତୃତୀୟା। ତୃତୀୟା ତିଥିରେ ପାର୍ଶ୍ୱଦେବୀଙ୍କୁ ପୂଜା କଲେ ଆଶୀର୍ବାଦ ମିଳିଥାଏ, ଦାମ୍ପତ୍ୟ ଜୀବନ ଭଲ ହୋଇଥାଏ। ମ୍ୟାରେଜ୍ ଲାଇଫ୍, ମ୍ୟାରେଜ୍ ହେବା ବି ଯଦି ବାଧା ଆସୁଛି, ଏ ବାଧା ବି ଦୂର ହୋଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 57, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟାରୁ 7ଟା 23, 8ଟା 57ରୁ 11ଟା 9, ସନ୍ଧ୍ୟା 7ଟା 40ରୁ 9ଟା 50। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 7ଟା 23ରୁ 8ଟା 46, କାଳବେଳା 7ଟା 23ରୁ 8ଟା 46, ବାରବେଳା 2ଟା 17ରୁ 3ଟା 40। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ହନୁମାନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଏନର୍ଜେଟିକ୍ ରହିବେ, କିଛି କାମ ହେଇଯିବ। କୌଣସି ଏକ ପ୍ରୋବ୍ଲେମ୍ ଥିଲା, ଆଜି ସର୍ଟ ଆଉଟ୍ ହେଇଯିବ। ଯେଉଁଟା ଖର୍ଚ୍ଚ କରିଥିଲେ କିମ୍ବା କିଛି ଡିଷ୍ଟର୍ବ ହେଇଥିଲେ, ସେ ଡିଷ୍ଟର୍ବାନ୍ସରୁ ଆଜି ଆପଣ ବାହାରି ଆସିବେ। ପାଖ ଜାଗାକୁ ଯାତ୍ରା କରିବେ, କାହାକୁ ଯଦି ସାକ୍ଷାତ ଅଛି କରି ବି ପାରନ୍ତି। ଏକ ନୂଆ କିଛି ଉମେଦ କି ନୂଆ କିଛି ଖୁସି ଆପଣଙ୍କୁ ମିଳିଯିବ। ଆପଣ ଓଁ ନମ ଶିବାୟ ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ବୃଷ ରାଶି, ଆପଣ ଆଜି ଛୋଟ ଛୋଟ କାମକୁ ନେଇକି ଦେଖିକି କିଛି କରିନେବେ। ଖର୍ଚ୍ଚ ଆଜି କିଛି ଅଧିକା ଅଛି। ଖାଇବା ଠିକ୍ ସମୟରେ ଖାଆନ୍ତୁ। ହେଲ୍ଥ ଆଜି କିଛି ଖାଦ୍ୟକୁ ନେଇକି ବିଗିଡ଼ି ଯାଇପାରେ। ଆପଣଙ୍କର ଆଜି କାହା ସହିତ ଡିଲ୍ ଅଛି, ମନିଟାରୀ ଟ୍ରାଞ୍ଜାକ୍ସନ୍ ବେଳେ ଦେଖିକି କରିବେ। କୌଣସି କାମକୁ ନେଇକି ଆଜି କିଛି କେହି କିଛି କହିପାରନ୍ତି, ଯେଉଁଟାକି ଚିଡ଼ା ବିରକ୍ତ ଲାଗିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ମିଥୁନ ରାଶି, ଆଜି କିଛି ରିସର୍ଚ୍ଚ କରିବେ, ଜାଣିବେ। ସବୁ ଜାଣି ସାରିଲା ପରେ ସେ ଜିନିଷଟାକୁ ପୁଣି ନଷ୍ଟ କରିଦେବେ, ଆଉ ଇଣ୍ଟରେଷ୍ଟ ଆସିବ ନାହିଁ। ଖାଦ୍ୟ ଆଜି ଭଲ ମିଳିବ। କିଏ ଜାଣେ, ଆଜି କିଛି ଉପହାର ମିଳିବାର ବି ପସିବିଲିଟି ଅଛି, କାହାକୁ କାହାକୁ ମିଳି ବି ପାରେ। ବସ୍ତ୍ର ଆଜି ବହୁତ ବଢ଼ିଆ ଗେଟଅପ୍ରେ ରହିବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ, ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ କେୟାରଫୁଲ୍ ରହିବେ। ଯାତ୍ରା କରିବେ, ଆଜି ହେଲ୍ଥ ଇସ୍ୟୁ ହେଇପାରେ, ରାଗ ଚିଡ଼ା ଆସିବ। କୌଣସି କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଲସ୍ କିଛି ଅଛି। ହେଲ୍ଥର କେୟାର ନିଅନ୍ତୁ। ପାଦ ବାଡ଼େଇ ହେଇଯିବାର ପସିବିଲିଟି ଅଛି। ଆପଣ ଆଜି କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ସେୟାର ମାର୍କେଟରେ ପଶନ୍ତୁ ନାହିଁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ମନର କଥା ଆଜି ପୂରଣ ହେବ। ଆଜି ବହୁତ ରିଏଲି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଏକ ଭଲ ଫ୍ରେଣ୍ଡ ସହିତ ଆଜି କିଛି ସେୟାର କରିବେ, ଖୁସି ଆପଣଙ୍କର କିଛି ଲାଭ ବି ମିଳିବ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ 108 ଥର। କନ୍ୟା ରାଶି, କ୍ୟାରିୟରକୁ ନେଇକି ଆପଣ ଆଜି ବିଜି ରହିବେ, ବହୁତ କାମ କରିବେ। ଆଜି କିଛି ଓଭରଲୋଡ଼ ଆସିପାରେ, କିଛି ଦାୟିତ୍ୱ ଆଜି ନେବେ ମଧ୍ୟ, କିଛି କିନ୍ତୁ ଫିଲ୍ କରିପାରିବେନି। ଗୋଟେ ବହୁତ ଭଲ କାମ କରିବେ, କିନ୍ତୁ ସେ କାମର ଖୁସି କିଛି ମିଳିବ ନାହିଁ। ଆପଣ ଆଜି କୌଣସି କ୍ୟାରିୟର ରିଲେଟେଡ଼ ସବୁ ଲେଖିକି ରଖନ୍ତୁ।
କୌଣସି କଥା ଆଜି ଭୁଲିଯିବେ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହେଉଛି ଫିକା ଗୋଲାପୀ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ଭାଗ୍ୟ ଆଜି ସାଥି ଦେଉଛି। କାମ ବି ଭଲରେ ହେଇଯିବ। କୌଣସି ପବିତ୍ର ଜାଗାକୁ ଯିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ଭଲରେ ଭଲରେ କରିନେବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସ୍କାଇ କଲର୍ ଆଉ ହ୍ୱାଇଟ୍ କଲର୍। ମଥାରେ ଚନ୍ଦନ ଲଗାନ୍ତୁ। ବିଛା ରାଶି, ଆଜି କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆଜି ଆପଣ କୌଣସି କଥା ଜାଣିବେ। ଆଜି ବହୁତ ରିସର୍ଚ୍ଚ କରିବେ। ବିଭିନ୍ନ ଆଷ୍ଟ୍ରୋଲୋଜିର ସବୁ ଷ୍ଟକ୍ ସବୁ ଆଜି ଆପଣଙ୍କୁ ମିଳିଯିବ। କିଛି କାମକୁ ଆପଣ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ। କୌଣସି ଲୋକକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି ଟିକେ ହେଲ୍ଥର କେୟାର ନେବେ। ଥ୍ରୋଟ୍ ପ୍ରୋବ୍ଲେମର ପସିବିଲିଟି ଅଛି। ଆପଣ ଆଜି କାଢ଼ା ପିଅନ୍ତୁ, ତା ସହିତ କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଧନୁରାଶି, ଆପଣଙ୍କର ଆଜି ଯାତ୍ରା ବହୁତ ବଢ଼ିଆ ରହିବ। ବିଗିଡ଼ି ଯାଇଥିବା ରିଲେସନ୍ ସଜାଡ଼ି ହେଇଯିବ। ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି କିଛି ବାସ୍ନା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ, ଖର୍ଚ୍ଚ ଅଛି। କାହା ସହିତ ଆଜି ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ବ୍ୟସ୍ତତା ଭିତରେ ଆଜି ସମୟ ଯିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ନହେଲେ ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର୍। କୁମ୍ଭ ରାଶି, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ। ସନ୍ତାନ ସୁଖ ମିଳିବ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ଇସ୍ୟୁ ଆଜି ଓଭର ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ମହାଦେବଙ୍କୁ ଗଙ୍ଗା ଜଳ କଳା ରାଶି ଅର୍ପଣ କରନ୍ତୁ। ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ମୀନ ରାଶି, ଆପଣଙ୍କ ନିର୍ଦ୍ଦିଷ୍ଟ କାମରେ ଆଜି ବ୍ୟସ୍ତ ରହିବେ। କୌଣସି ଦିଗରେ ଆପଣଙ୍କୁ ଆଜି କେହି ପ୍ଲାନିଂ ଦେଇପାରନ୍ତି, ଆପଣ ଶୁଣନ୍ତି, କରିବାଟା ନିଜ ଅନୁସାରେ କରିବେ। ବେଳେବେଳେ ପ୍ରଭାବିତ ହେଇଯାଆନ୍ତି। ଗୋଟେ କାମକୁ ଭାବିଥିବେ, ଲାଷ୍ଟ ମୋମେଣ୍ଟରେ ଆଉ ଗୋଟେ କରିଦିଅନ୍ତି। ଆଜି ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଖାଇବା ପିଇବାରେ ଆଜି ଅଧିକ ଗୁରୁତ୍ୱ ମଧ୍ୟ ଦେବେ। କୌଣସି ମହିଳାଙ୍କୁ ନେଇକି ଆପଣ ଆଜି ଅଧିକ ଚିନ୍ତିତ ରହିବେ। ଆପଣଙ୍କର ଗାଡ଼ିର, ଇଲେକ୍ଟ୍ରୋନିକ୍ ସାମାନର କିଛି କିଣାକିଣି କରିବା ପାଇଁକି ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି କୌଣସି ପଶୁକୁ କିଛି ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଚନ୍ଦ୍ରମାଙ୍କର କିଛି ରିମେଡ଼ି କରିନେବେ। ଚନ୍ଦ୍ରମା ଅଛନ୍ତି ମୃଗଶିରା ନକ୍ଷତ୍ର, ଯେତେ ସମୟ ବହୁତ ଭଲ ରହିବ। ମୃଗଶିରା ନକ୍ଷତ୍ର 3:50 ପରେ ଆର୍ଦ୍ରା ନକ୍ଷତ୍ରକୁ ଆସିଗଲେ ସନ୍ଧ୍ୟାବେଳେ କିଛି ଡ୍ୟାମେଜ୍ ହେଇପାରେ, କିଛି ରାଗ ଚିଡ଼ା ଆସିପାରେ, କୌଣସି ଭୁଲ ଡିସିସନ୍ ନେଇଯାଇପାରନ୍ତି। ସେଥିପାଇଁକି ଚେଷ୍ଟା କରନ୍ତୁ ଆଜି ଆପଣ ଯେଉଁ କାମଟା ମାଇଣ୍ଡକୁ ଆସୁଛି ସେଇଟା କରିବା ପୂର୍ବରୁ ଭଲକରି ମୁହଁଟାକୁ ଧୋଇଦେବେ, ପାଣି ଅଧିକ ପିଅନ୍ତୁ, ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ। ଆପଣ ଆଜି କିଛି ଧଳା ଜିନିଷ ଦାନ କରନ୍ତୁ। ଚନ୍ଦ୍ରଙ୍କର କିଛି ରେମେଡ଼ି କରିନିଅନ୍ତୁ। ଚାଉଳ, ଅରୁଆ ଚାଉଳ ମଥାରେ ଘୁରେଇକି ପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଆପଣଙ୍କର କିଛି ଗାଇଡ଼ାନ୍ସ ୟୁନିଭର୍ସ ଆପଣଙ୍କୁ ଦେଇଦେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।